ସବୁଠୁ ଭୟଙ୍କର ବିମାନ ଦୁର୍ଘଟଣା ଓ ପାଇଲଟଙ୍କର ଶେଷ ମେସେଜ ସାମ୍ନାକୁ ଆସୁଛି। ଛାତି ଥରି ଉଠିବ, ଡରି ଉଠିବେ ଆପଣ ଏ ପାଇଲଟଙ୍କର ଶେଷ ମେସେଜ ଶୁଣି। ଯେତେବେଳେ ବିମାନର କିଛି କାମ କରୁନଥାଏ, ସେତେବେଳେ 4ରୁ 5 ସେକେଣ୍ଡର ଯେଉଁ ମେସେଜରେ ମେ ଡେ ମେ ଡେ ବୋଲି କୁହାଯାଏ ବା ପାଇଲଟ ସୁମିତ ସବରୱାଲ ରହିଥିଲେ, ଫ୍ଲାଇଟ୍ ଫାଷ୍ଟ ଅଫିସର ରହିଥିଲେ କ୍ଲାଇଭ କୁନ୍ଦେର।
ପ୍ଲେନ୍ની સવારી જોખમી થઈ ગઈ।
ପାଇଲଟ ସୁମିତ ସବରୱାଲ କହୁଛନ୍ତି, ଥ୍ରଷ୍ଟ ମିଳୁନି, ପାୱାର କାମ କରୁନି, ପ୍ଲେନ୍ ଉଠୁନି, ଆଉ ବଞ୍ଚିବୁନୁ। ଏକଥା ATC ସହିତ ସେ କହୁଛନ୍ତି।
पूरे गए।
ଏତିକି ଥିଲା 4ରୁ 5 ସେକେଣ୍ଡର ମେସେଜ। ଦର୍ଶକ ବନ୍ଧୁ, ଇଏ ହେଉଛି ଅହମ୍ମଦାବାଦର ସେଇ ଅଘଟଣ, ଯେଉଁ ଅଘଟଣକୁ ନା ଭାରତ କେବେ ଭୁଲି ପାରିବ, ନା ଯେଉଁମାନେ ପ୍ରାଣ ହରାଇଛନ୍ତି ତାଙ୍କ ଆତ୍ମୀୟ ସ୍ୱଜନ ପରିବାର କେବେ ଭୁଲି ପାରିବେ।
પ્લેનની સવારી જોખમી થઈ ગઈ।
କିନ୍ତୁ ସେଇ ଛାତିଥରା କାହାଣୀ ଆଜି ସମସ୍ତଙ୍କର ହୃଦୟକୁ ଦୋହଲେଇ ଦେଇଛି।
पूरे गए।
ସମସ୍ତେ ଆଜି ଭୟରେ ଥରି ଉଠୁଛନ୍ତି, ଆତଙ୍କରେ ଥରି ଉଠୁଛନ୍ତି, ଯେତେବେଳେ ଥ୍ରଷ୍ଟ ମିଳୁନି, ଅର୍ଥାତ୍ ବିମାନଟିକୁ ପାୱାର ମିଳୁନି।
પ્લેનની સવારી જોખમી થઈ ગઈ।
ବିମାନର ଯେଉଁଭଳି ଭାବରେ ନୋଚ୍ ଉପରକୁ ଉଠିକି ଟେକଅଫ୍ କରିବା ପରେ ଉପରକୁ ଉପରକୁ ଉଠିବା କଥା, ସେଭଳି ମିଳୁନି। 600 ସାଢ଼େ ଛଅଶହ ଫୁଟ ଭିତରେ ଉପରକୁ ଉଠିକି ତଳକୁ ଖସି ଯାଉଛି।
पूरे गए। પ્લેનની સવારી જોખમી થઈ ગઈ।
ଥ୍ରଷ୍ଟ ମିଳୁନି ବିମାନକୁ, ପାୱାର କାମ କରୁନି, ଇଞ୍ଜିନ୍ ଫେଲ୍ ହେଉଛି, ପ୍ଲେନ୍ ଉଠୁନି, ଆଉ ବଞ୍ଚିବୁନୁ। ଏ କଥା ଯେତେବେଳେ ସୁମିତ ସବରୱାଲ, ଜଣେ ଅଭିଜ୍ଞ ଅନୁଭବୀ ପାଇଲଟ, ଅନେକ ପାଇଲଟଙ୍କର ସେ ଟିଚର ବୋଲି ଆପଣ କହିପାରନ୍ତି, ଶିକ୍ଷକ ବୋଲି କହିପାରନ୍ତି, ମାର୍ଗଦର୍ଶକ ବୋଲି କହିପାରନ୍ତି, ଜଣେ ଅନୁଭବୀ ପାଇଲଟ ଯିଏ ପାଖାପାଖି 9000 10,000 ଘଣ୍ଟା ଉଡ଼ାଣ ଭରିଛନ୍ତି, ଏତିକି ସମୟ ଏତିକି କିଲୋମିଟର ସେ ଯାଇଛନ୍ତି ଉଡ଼ାଣ ଭରିକି, ସେ ଲୋକ କହୁଛି।
पूरे गए। પ્લેનની સવારી જોખમી થઈ ગઈ। पूरे गए।
ତ ଚିନ୍ତା କରନ୍ତୁ କେଉଁ ପ୍ରକାରର ସ୍ଥିତିରେ ସେ ପାଇଲଟଟି ଥିବ, ଆଉ ଯେତେବେଳେ ସାଙ୍ଗରେ 240 42 ଲୋକଙ୍କୁ ଧରିଛି, ତାର ସ୍ଥିତି କ'ଣ ହେଉଥିବ।
પ્લેનની સવારી જોખમી થઈ ગઈ।
ପାଖରେ କୌଣସି ଜାଗାରେ ସେ ଲ୍ୟାଣ୍ଡ କରିପାରିବ ନାହିଁ, କାହିଁକିନା ଜଷ୍ଟ ଟେକ୍ ଅଫ୍ କରିଛି, ଆଉ ପାଖରେ ହେଉଛି ଘଞ୍ଚ ଜନବସତି, ଘଞ୍ଚ ଜନବସତି ରହିଛି, ପୁରା ଡେନ୍ସ ପପୁଲେଟେଡ୍ ଏରିଆ, ଜନସଂଖ୍ୟା ବହୁଳ ଗୋଟେ ଅଞ୍ଚଳ ରହିଛି।
पूरे गए। પ્લેનની સવારી જોખમી થઈ ગઈ।
କୌଣସି ବାଟ ନାହିଁ, କୌଣସି ଜୁ ନାହିଁ, କ'ଣ କରିବ ସେ ଭାବି ପାରୁନି। ଆଉ ସେତିକି ବେଳେ ସେ ATC କୁ କହୁଛି ମେଡେ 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 ମେଡେ, ଅତ୍ୟନ୍ତ ଜରୁରୀ ପରିସ୍ଥିତିର କଲ୍, ଆଉ ତା ପାଖରେ କିଛି ବାଟ ନଥାଏ।
पूरे गए। પ્લેનની સવારી જોખમી થઈ ગઈ।
ବହୁତ ଖରାପ ସିଚୁଏସନ୍, ତାଠୁ ଆଉ ବିକଳ୍ପ କିଛି ନଥାଏ। ସେତେବେଳେ ଆପଣ ଲ୍ୟାଣ୍ଡିଂ ସମୟରେ ହୁଏତ ମେଡେ ମେଡେ କହିଥିଲେ କୋଉଠି ଗୋଟେ ଲ୍ୟାଣ୍ଡ କରିପାରିବ ସେ ସମୟରେ, କିନ୍ତୁ ଟେକ୍ ଅଫ୍ କରୁଛି, ଆଉ ବାଟ ନାହିଁ।
पूरे गए। પ્લેનની સવારી જોખમી થઈ ગઈ।
ତ ଚିନ୍ତା କରନ୍ତୁ ସୁମିତ ସବରୱାଲଙ୍କ ସହିତ କ'ଣ ଘଟିଥିବ ଏବଂ କ'ଣ ସେ ଭାବି ପାରୁଥିବେ, କ'ଣ ଭାବି ପାରୁନଥିବେ, ତାହା ସବୁଠୁ ବଡ଼ ସନ୍ଧିଆନ। ଆଉ ତାପରେ ବିମାନ ପଡ଼ୁଛି, ଜଳୁଛି, ଅଗ୍ନି ଉଦ୍ଗିରଣ ଭଳି ବଡ଼ ନିଆଁ ପିଣ୍ଡୁଳା ଉପରକୁ ଉଠୁଛି, ତାପରେ ସବୁକିଛି ଧୂଆଁ ଧୂଆଁ, ଲୋକମାନଙ୍କର ଧାଁ ଦୌଡ଼, ଯିଏ ଯେମିତି ପଡ଼ିଛନ୍ତି ତାଙ୍କୁ କାହାକୁ ହସ୍ପିଟାଲ ନେବା ପାଇଁ ଚେଷ୍ଟା କରିଛି, କିନ୍ତୁ ହସ୍ପିଟାଲରେ ପହଞ୍ଚୁଛି ତ କେବଳ ଅଧାପୋଡ଼ା ଶବ, ଅଧାପୋଡ଼ା ମୃତଦେହ, ଆଉ କିଛି ହିଁ ନାହିଁ।
पूरे गए। પ્લેનની સવારી જોખમી થઈ ગઈ। पूरे गए। પ્લેનની સવારી જોખમી થઈ ગઈ।
ଇଏ ହେଉଛି ସେଇ ବିମାନର ଚିତ୍ର, ଯେଉଁ ବିମାନଟି ଉପରକୁ ଉଠିବା ବଦଳରେ ତଳକୁ ଖସି ଖସି ଚାଲିଛି, ଆଉ ତାପରେ ସବୁକିଛି ଧୂଆଁ ଧୂଆଁ, ସବୁକିଛି ନିଆଁ, ଅଗ୍ନି ପିଣ୍ଡୁଳା ଭଳି ଯେମିତି ଗୋଟେ ବଡ଼ ଅଗ୍ନି ଉଦ୍ଗିରଣ ହେଉଛି, ଲାଭା ଉଠୁଛି, ସେଇଭଳି କିଛି ଚିତ୍ର ସାମ୍ନାକୁ ଆସୁଛି।
पूरे गए। પ્લેનની સવારી જોખમી થઈ ગઈ।
ତେବେ ଦର୍ଶକ ବନ୍ଧୁ, ଅହମ୍ମଦାବାଦର ବିମାନ ଦୁର୍ଘଟଣାର ଯାଞ୍ଚ ପାଇଁ ଗଠନ ହୋଇଛି ଉଚ୍ଚସ୍ତରୀୟ କମିଟି। ଏ କମିଟି ଦୁର୍ଘଟଣାର କାରଣ ଖୋଜିବ। ଗୃହ ମନ୍ତ୍ରାଳୟର ସଚିବଙ୍କ ନେତୃତ୍ୱରେ ଏ କମିଟି ଗଠନ କରାଯାଇଛି। ଏ କମିଟି SOP ପାଳନ କରାଯାଇଥିଲା କି ନାହିଁ ଯାଞ୍ଚ କରିବ। ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜିଓର ଯାହା ରହିଥାଏ ଗୋଟେ ବିମାନ ଛାଡ଼ିବା ସମୟରେ, ଟେକ୍ ଅଫ୍ ସମୟରେ ବା ସବୁକିଛି ସମୟରେ, 3 ମାସ ମଧ୍ୟରେ ଯାଞ୍ଚ କରିକି ରିପୋର୍ଟ ପ୍ରଦାନ କରିବ ଏ କମିଟି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର ସଚିବ ଏ କମିଟିରେ ସାମିଲ ଅଛନ୍ତି। ଗୃହ ମନ୍ତ୍ରାଳୟର ଯୁଗ୍ମ ସଚିବ, ଗୁଜରାଟ ଗୃହ ମନ୍ତ୍ରାଳୟର ପ୍ରତିନିଧି ସମସ୍ତେ ଏଥିରେ ସାମିଲ ଅଛନ୍ତି। ଅହମ୍ମଦାବାଦର ପୋଲିସ କମିଶନର, ବାୟୁସେନାର ସୁରକ୍ଷା DG ସେ ମଧ୍ୟ ଏ କମିଟିରେ ଅଛନ୍ତି। ବେସାମରିକ ବିମାନ ଚଳାଚଳ ମନ୍ତ୍ରାଳୟର DG ମଧ୍ୟ ସାମିଲ ଅଛନ୍ତି ଏଥିରେ। ଆଇବିର ସ୍ୱତନ୍ତ୍ର ନିର୍ଦ୍ଦେଶକ ଅଛନ୍ତି, ଫରେନ୍ସିକ୍ ସାଇନ୍ସର ନିର୍ଦ୍ଦେଶକ ମଧ୍ୟ ଅଛନ୍ତି ଏବଂ ଇଏ କମିଟି ସବୁ ପ୍ରକାରର ତନାଘନା କରିବ। ଭିନ୍ନ ଭିନ୍ନ ଡିପାର୍ଟମେଣ୍ଟ ଏଥିରେ ରହିଛି। ଆପଣ ଟେକ୍ନିକାଲ ଟିମ୍ କଥା କୁହନ୍ତୁ, ଫରେନ୍ସିକ୍ ସାଇନ୍ସ ଯେଉଁ ବିମାନ ପଡ଼ିଲା ପରେ ସେ ତାର ଯେଉଁ ପାରିପାର୍ଶ୍ୱିକ ସ୍ଥିତି, ତାର ଯେଉଁ ପାରିପାର୍ଶ୍ୱିକ ପ୍ରମାଣ ଗୁଡ଼ିକ ରହିଛି ତାକୁ ଯାଞ୍ଚ କରିବ। ଆଇବି ଇଣ୍ଟେଲିଜେନ୍ସ ବ୍ୟୁରୋ ଏ ସମ୍ପର୍କରେ ଯାଞ୍ଚ କରିବ। ତାର ସ୍ୱତନ୍ତ୍ର ନିର୍ଦ୍ଦେଶକ ମଧ୍ୟ ଅଛନ୍ତି ଯେ ୟାକୁ ନେଇକି କୋଉଟା ବଡ଼ ଷଡ଼ଯନ୍ତ୍ର କିଛି ହେଇନି ତ, ଏସବୁ କଥା ମଧ୍ୟ ସାମ୍ନାକୁ ଆସୁଛି। ହଷ୍ଟେଲ ଛାତରୁ ମିଳିଛି ବ୍ଲାକ୍ ବକ୍ସ। ଦୁର୍ଘଟଣା ଘଟିଥିବା ଯେଉଁ ଛାତ ଉପରେ जो मेडिकल कॉलेजर हस्टेल रही तार छात उपरू ब्लाक बक्स मिली। दुर्घटना घटिबार 28 घंटा पर ब्लाक बक्सटी मिली। दुर्घटनाग्रस्त पूर्व विमान रे कौन घटिला जणापड़िब, कौन कथा होते पाइलट, दुर्घटना बेले विमान उच्चता केते थिला, बेग कौन थिला, थ्रस्ट केमती थिला, ए सब किछि ए ब्लाक बक्स ही कहब। इंजिन कार्य दक्षता कुहंतु, विमान दिग से संपर्क में जणापड़िब। फ्लाइट डाटा रेकर्डर और कॉकपिट वॉइस रेकर्डर ये ब्लाक बक्सर दुईटी अंश बोली आपण कुहंतु। जेमति मु कहुतली ब्लाक बक्स को बाद डिजिटाल भिडियो रेकर्डर मध्य तदंत प्रक्रिया अत्यंत गुरुत्वपूर्ण। डीवीआर विमानर विभिन्न क्यामेरारू सीसीटीवी फुटेज रेकर्ड करिथाए एवं सेथिरे मध्य अनेक किछि तथ्य अछि, सेथिरे मध्य अनेक किछि तथ्य सामना को आसीब। किंतु मुख्य कथा जदि आपण देखिबे, कॉकपिट वॉइस रेकर्डर जोठी बसिथांती चालक बा पाइलट, सेमाने कौन कथा होउचंती, से समय जो मेडे मेडे कहउतले, जेतबेले कुहाजाउछि थ्रस्ट मिलुनी, पावर काम करुनी, प्लेन उठुनी, आउ बंचिबुनु, सेतबेले समय कौन घटितला बा आउ किए भी ए संपर्क रे अधिक भाव रे चर्चा करिथिले। अधिक चर्चा करिबा एयार कमोडोर निरंजन पाढ़ी आम सहित जोड़ी होउचंती। सार स्वागत करुछि आपणंकु कनक न्यूज को। सार, वर्तमान समय अनेक किछि दिग सामना को आसुची। प्रथमे तो कमिटी गठन होइछि, 3 मास भितर सेमाने रिपोर्ट देबे। कमिटी रे भिन्न भिन्न सदस्य रहिचंती, आईबी ठारू आरंभ करी फॉरेंसिक पर्यंत। अन्यपटे सामना को आसुची जे मेडे मेडे रे जेमती कहउचंती पाइलट थ्रस्ट मिलुनी, इंजिन काम करुनी, आउ बंचिबुनु, केम देखुचंती विशेष भाव रे?
ନମସ୍କାର। ଦେଖନ୍ତୁ, ମୁଁ ଆଗରୁ ବି ଟିଭି ଚ୍ୟାନେଲ ମାଧ୍ୟମରେ କହିଥିଲି, ବର୍ତ୍ତମାନ ଯୋଉ ତିନୋଟି ଜିନିଷ ବହୁତ ମାନେ ଇନଭେଷ୍ଟିଗେସନରେ ବହୁତ ହେଲ୍ପ କରିବ, ସେଟା ହେଲା କକପିଟ୍ ଭଏସ ରେକର୍ଡର। ସେଟା ଏଟିସି ରେ ବି ଗୋଟେ ରେକର୍ଡିଂ ହେଇଥାଏ ଆଉ ଏୟାରକ୍ରାଫ୍ଟ ହେଇଥାଏ। ଆଉ ଗୋଟେ ହେଲା ଯୋଉ ଆପଣଙ୍କ ବ୍ଲାକ୍ ବକ୍ସ, ଯୋଉଥିରେ ସବୁ ଇଞ୍ଜିନ ପାରାମିଟର, ତାପରେ ହାଇଡ୍ରୋଲିକ ସିଷ୍ଟମ ପାରାମିଟର, ପାଖାପାଖି ମାନେ 100ରୁ ଅଧିକ ପାରାମିଟର ମନିଟର କରାଯାଏ। ସେଇଥିରେ ସେଇଟା ବି ମିଳିଯାଇଛି, ଯାହା ଶୁଣୁଛି, ମାନେ ମୁଁ ଦେଖୁଥିଲି ନ୍ୟୁଜରେ। ତେଣୁ ଏଇ ଦୁଇଟା ନିଶ୍ଚିତ ଭାବରେ ଆମର ଇନଭେଷ୍ଟିଗେସନ ପାଇଁ ବହୁତ କାମ କରିବ। ତା ଛଡା ଏଇ ଏୟାରକ୍ରାଫ୍ଟଟା 11 ବର୍ଷର ପୁରା ହିଷ୍ଟ୍ରି ସେମାନେ ଆନାଲିସିସ୍ କରିବେ। ଏୟାରକ୍ରାଫ୍ଟର କଣ ପାରାମିଟର ଅଛି ବା ଆଗରୁ ଯଦି କିଛି ଆକ୍ସିଡେଣ୍ଟ ମାନେ ଇନସିଡେଣ୍ଟ ହେଇଥିବ, ଆକ୍ସିଡେଣ୍ଟ ତ ଆକ୍ସିଡେଣ୍ଟ ହେଇଥିବ, ତାର ସବୁ ପାରାମିଟର, ହିଷ୍ଟୋରିକାଲ ପାରାମିଟର ପୁରା ଦେଖିବେ। ତା ଛଡା ତାଙ୍କର ଯୋଉ ଇଞ୍ଜିନ ପାରାମିଟର ବା ହାଇଡ୍ରୋଲିକ ସିଷ୍ଟମ ଫେଲିୟର ପାରାମିଟର, ଇଏ ସବୁ ପାରାମିଟରରେ ମାନେ ଅନୁସନ୍ଧାନ କରାଯିବ। ଇଏ ସବୁ ମାନେ ସେଗୁଡାକ ସବୁ ଇନଭେଷ୍ଟିଗେସନ କଲା ପରେ ସେଥିରେ ଯୋଉ ଆପଣଙ୍କର ତିନୋଟି ଇନଭେଷ୍ଟିଗେସନ ଟିମ୍ ବର୍ତ୍ତମାନ ବନା ହେଇଛି। ଗୋଟେ ଡିଜିସିଏ ର ଇନଭେଷ୍ଟିଗେସନ ଟିମ୍ ଅଛି, ଗୋଟେ ଟାଟାର, ଗୋଟେ ଟାଟା ମାନେ ଏୟାର ଇଣ୍ଡିଆର ଗୋଟେ ଇନଭେଷ୍ଟିଗେସନ ଟିମ୍ କରାଯାଇଛି। ତା ଛଡା ବୋଇଂର ଗୋଟେ ଟିମ୍, ସ୍ପେଶାଲ ଟିମ୍ ଆସିଛନ୍ତି ଯୋଉମାନେ ଇନଭେଷ୍ଟିଗେସନ କରିବା ପାଇଁ ସବୁ। କାରଣ ବୋଇଂର 1120, 21ଟି, 1120 ବା 21ଟି ଡ୍ରିମ୍ ଲାଇନର ପୁରା ୱାର୍ଲଡରେ ଚାଲୁଛି। ଆଉ this is one of the safest aircraft.
Right
ଏ ଏୟାରକ୍ରାଫ୍ଟରେ ଯେଭଳିଆ ଆକ୍ସିଡେଣ୍ଟ କେବେ ହେଇନଥିଲା, this is the first of its kind. ତେଣୁ ଏଇ ଏୟାରକ୍ରାଫ୍ଟରେ କ୍ରାଶଟା ତାଙ୍କୁ ବି ହଜମ ହଉନି। ନିଶ୍ଚିତ ଭାବରେ ସେମାନେ ବି ଚାହିଁବେ, କାରଣ flight safety is of paramount concern across the world. କାରଣ ଏଭିଏସନରେ ଫ୍ଲାଇଟ୍ ସେଫ୍ଟି ଯଦି ନ ରହିବ, ଲୋକମାନଙ୍କର ବିଶ୍ୱାସ ଉଠିଯିବ ଜାହାଜରେ ଏୟାର ଟ୍ରାଭେଲ ପାଇଁ। ସେଇ ଦୃଷ୍ଟିରୁ ସମସ୍ତଙ୍କର ଇନଭେଷ୍ଟିଗେସନ ଟିମ୍ ଗୋଟେ କନଭର୍ଜ କରିବ ଯେ କଣ ଆକ୍ଚୁଆଲି ହେଇଥିଲା। ତେଣୁ ଯଦି କନଭର୍ଜେନ୍ସ ହୁଏ, then that is the best thing that can happen for airlines and aviation industry. ଯଦି କନଭର୍ଜେନ୍ସ ନ ହୁଏ, ତାହେଲେ we have to really find actual cause. ତେଣୁ ସେଇ ଦୃଷ୍ଟିରୁ ଦେଖିଲେ ଏଇ ଯୋଉ ଦିଟା ଜିନିଷ ଆମକୁ ମିଳିସାରିଛି, ସେଇ ଦୁଇଟା ନିଶ୍ଚିତ ଭାବରେ ବହୁତ ସାହାଯ୍ୟ କରିବ।
ସାର୍, ଯଦି ଗୋଟେ କନସ୍ପିରେସିର ଦିଗ ଥିବ ବା ଷଡ଼ଯନ୍ତ୍ରର ଦିଗ କିଛି ଆପଣ ଏଥିରେ ଗନ୍ଧ ବାରୁଥିବେ, ତାହେଲେ ତାର ସନ୍ଧାନ ମିଳିପାରିବ କି ଆପଣ ଦେଖୁଛନ୍ତି ଏଥିରେ?
ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ କହୁଛି, ଦେଖନ୍ତୁ, ଚୋର ଯେତେ ଚାଲାକ ହେଲେ ବି ସେ ନିଶ୍ଚିତ ଭାବେ କିଛି ସୁରାଗ ଛାଡି ଦେଇପାରେ। ଯଦି ଏଥିରେ କିଛି କନସ୍ପିରେସିର ଆଙ୍ଗେଲ ଥାଏ, ଯଦି ଥାଏ, ତାହେଲେ ସେ ନିଶ୍ଚିତ ଆସିବ। କାରଣ ଆପଣଙ୍କର ଯୋଉ ପାରାମିଟର ଅଛି, ସ୍ପେଶାଲି ଇଞ୍ଜିନ ଅଏଲ ମାନେ hydraulic parameter, hydraulic failure parameter, ବା ଯୋଉ ଆପଣଙ୍କର ଫ୍ୟୁଲ ପାରାମିଟର, ଫ୍ୟୁଲର ଡେନ୍ସିଟି ପାରାମିଟର, ଏ ସବୁର ଇନଭେଷ୍ଟିଗେସନ ହବ। କାରଣ ଯୋଉମାନେ ଫ୍ୟୁଲ ଭରିଥିଲେ, ଯୋଉମାନେ, ସେମାନଙ୍କ ସବୁ ରେକର୍ଡ ଥାଏ। କାରଣ ଯେହେତୁ ଏ ଫ୍ଲାଇଟ ଟା ଦିଲ୍ଲୀରୁ ଉଠିଛି, ଦିଲ୍ଲୀରୁ ଅହମ୍ମଦାବାଦରେ, ଦିଲ୍ଲୀରେ ଚେକିଂ ହେଇଥିବ, ତାପରେ ଅହମ୍ମଦାବାଦରେ ପହଞ୍ଚିଛି, ଅହମ୍ମଦାବାଦରେ ପୁଣି ଚେକିଂ ହବ। ତ ଯୋଉମାନେ ଏଇ ତାଙ୍କର ସବୁ ଗ୍ରାଉଣ୍ଡ ହ୍ୟାଣ୍ଡଲିଂ ଷ୍ଟାଫ ତାଙ୍କୁ କୁହନ୍ତି, ground handling staff, ground handling ଇକ୍ୱିପମେଣ୍ଟର ବି ସେମାନେ ଆଇଡେଣ୍ଟିଫାଏ କରିଦେଇଥିବେ। ସେଟାକୁ ଆଇସୋଲେଟ କରାହେଇକି ରଖାଯାଏ। କାରଣ ଇନଭେଷ୍ଟିଗେସନ କଣ ହୁଏ, ସେଇ ଜିନିଷଟାକୁ ଆଇସୋଲେଟ ନ କଲେ ସେଥିରେ ପୁଣି ମାନିପୁଲେସନ ର ଚାନ୍ସ ଥାଏ। ସେଟା ନିଶ୍ଚିତ ଭାବରେ ଆଇସୋଲେଟ କରାଯାଇପାରେ। ଡିଜିସିଏ ର ବହୁତ ଷ୍ଟାଣ୍ଡାର୍ଡ ଇନଷ୍ଟ୍ରକ୍ସନ ଅଛି କେମିତି ଇନଭେଷ୍ଟିଗେସନ କରାଯିବ। So let us trust them. That truth will come out and any ମାନେ ଆପଣ ଯଦି କହୁଥିବେ, ମାନେ ଭାବୁଛନ୍ତି ଯୋଉଟା ବର୍ତ୍ତମାନ ଗୋଟେ ନୂଆ ସାମ୍ନାକୁ ବି ଆସୁଛି ନ୍ୟୁଜ ମାଧ୍ୟମରେ, ଅନ୍ୟ ସବୁ ଅଲ୍ଟରନେଟ ମିଡିଆରେ ବି ଆସୁଛି ଗୋଟେ କନସ୍ପିରେସି ପାରାମିଟର, ମାନେ କନସ୍ପିରେସି ଆଙ୍ଗେଲଟା, ନିଶ୍ଚୟ ସେଟା ବି ନିଶ୍ଚିତ ଭାବରେ ଜଣାପଡିବ କନସ୍ପିରେସି।
ଠିକ ଅଛି। ଆପଣ କହୁଛନ୍ତି ଯେଉଁ ସବୁ ଜିନିଷ ଗୁଡ଼ିକ ଅଛି, ଯେମିତି ବିଶେଷ କରିକି ବ୍ଲାକ୍ ବକ୍ସ ଅଛି, ବ୍ଲାକ୍ ବକ୍ସରେ କକପିଟ୍ ଭଏସ୍ ରେକର୍ଡର କଥା କୁହନ୍ତୁ ବା ତାର ଅନ୍ୟାନ୍ୟ ଯେଉଁ ପାରାମିଟରର ମାନକ କଥା କୁହନ୍ତୁ, ଆପଣ ଗ୍ରାଉଣ୍ଡରେ ଯେଉଁ ଚେକ୍ ହେଇଥିଲା ସେ ସବୁ ପାରାମିଟର ଗୁଡ଼ିକ ମଧ୍ୟ ଲେଖା ହେଇଥିବ, ତା ମଧ୍ୟ ଅଛି। ଅଧିକ ଦିଗ ଉପରେ ତଦନ୍ତ ହେବ, ଚର୍ଚ୍ଚା ହେବ। ସାର୍, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଏୟାର କମୋଡର ନିରଞ୍ଜନ ପାଢ଼ୀ ରହିଥିଲେ ଆମ ସହିତ, ଅଧିକ ଚର୍ଚ୍ଚା କରୁଥିଲେ ପ୍ରସଙ୍ଗରେ ଯେ ଆଗାମୀ ସମୟରେ କିଭଳି ରହିବ ଏ ତଦନ୍ତ।